ସଂସଦ ସୁରକ୍ଷା ତ୍ରୁଟିରେ ସାମିଲ ଥିବା ମୁଖ୍ୟ ଅଭିଯୁକ୍ତଙ୍କ ସହ ଟିଏମସି ନେତାଙ୍କ ଲିଙ୍କ। ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ଲଳିତ ଝାଙ୍କ ସହ ଟିଏମସି ବିଧାୟକ ତାପସ ରୟଙ୍କ ଲିଙ୍କକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଉଭୟଙ୍କ ମଧ୍ୟରେ ଲିଙ୍କ ଥିବା ନେଇ ବିଜେପି ନେତା ଡକ୍ଟର ସୁକାନ୍ତ ମଜୁମଦାର ଏକ୍ସରେ ଏକ ପୋଷ୍ଟ କରି ଟିଏମସିକୁ ଟାର୍ଗେଟ କରିବା ପରେ ଜଣକ ପରେ ଜଣେ ବିଜେପିର ଦଳୀୟ ନେତା ସଂସଦ ସୁରକ୍ଷାର ତ୍ରୁଟିକୁ ନେଇ ଟିଏମସି ଉପରେ ବର୍ଷୁଛନ୍ତି। ଘଟଣାକୁ ନେଇ ଫଟୋ ରାଜନୀତି ଆରମ୍ଭ କରିଛନ୍ତି ବିଜେପିର ତୁଙ୍ଗ ନେତାମାନେ। ଅନ୍ୟପଟେ ବିଜେପି ସାଂସଦ ପ୍ରତାପ ସିମ୍ହାଙ୍କ ପାସରେ ଦୁଇ ଯୁବକ ସଂସଦ ଭବନରେ ପଶିବା ଘଟଣାକୁ ନେଇ ଉଭୟ ଗୃହରେ ହଟ୍ଟଗୋଳ କରିବା ସହ ବିରୋଧୀ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଗୁରୁବାର ପଶ୍ଚିମବଙ୍ଗ ବିଜେପି ନେତା ଡକ୍ଟର ସୁକାନ୍ତ ମଜୁମଦାର ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଟିଏମସି ନେତାଙ୍କ ସହ ଲଳିତ ଝାର ଏକ ଫଟୋ ସେୟାର କରିଛନ୍ତି ଏବଂ ସେହି ପୋଷ୍ଟରେ ଲେଖିଛନ୍ତି, ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ସଂସଦ ଭବନ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଲଳିତ ଝା ଦୀର୍ଘ ଦିନ ଧରି ଟିଏମସି ନେତା ତାପସ ରୟଙ୍କ ସହ ଘନିଷ୍ଠ ସମ୍ପର୍କରେ ଅଛନ୍ତି। ଅନୁସନ୍ଧାନ ପାଇଁ ଏହି ପ୍ରମାଣ କ'ଣ ଯଥେଷ୍ଟ ନୁହେଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ BJP IT cell in-charge Amit Malviya ଲଳିତଙ୍କ ସହ କଂଗ୍ରେସ, ସିପିଆଇ ଏବଂ ଟିଏମସି ସାଂସଦମାନଙ୍କର ଲିଙ୍କ ଥିବା ଅଭିଯୋଗ କରିଛନ୍ତି। ନିରାପତ୍ତାର ଉଲ୍ଲଂଘନକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଅମିତ ମାଲଭ୍ୟ। ସୋସିଆଲ ମିଡିଆରେ ଏହି ପୋଷ୍ଟ ଭାଇରାଲ ହେବା ପରେ ଏହାକୁ ନେଇ ସରଗରମ ହେବାରେ ଲାଗିଛି ରାଜନୀତି। ବିଜେପି ଇଣ୍ଡିଆ ମେଣ୍ଟ ଉପରେ ଦୋଷ ଲଦୁଥିବା ବେଳେ ବିରୋଧୀ ଦଳର ନେତାମାନେ ବିଜେପିକୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।